ରାଜ୍ୟ ରାଜନୀତିକୁ ପୁଣି ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗ ଉଠାଇ ବିଜେପିକୁ ଆଜି ଟାର୍ଗେଟ କରିଛନ୍ତି। 2014ରେ ରାଜ୍ୟ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ 19ରେ ଲୋକେ ମନେ ପକାଇଦେବେ ବୋଲି କହି ନିର୍ବାଚନୀ କାର୍ଡ ଖେଳିଛନ୍ତି ନବୀନ। ସେପଟେ କାଉଣ୍ଟରରେ ଧର୍ମେନ୍ଦ୍ର କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏହା ଜଣାଥିବା ବେଳେ କେବଳ ରାଜନୈତିକ ପ୍ରସଙ୍ଗ କରିବାକୁ ଏଭଳି ବକ୍ତବ୍ୟ ରଖୁଥିବା ସେ କହିଛନ୍ତି। କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି।
19 ନିର୍ବାଚନ ପାଇଁ କାର୍ଡ ଖୋଲିଲେ ନବୀନ। ସାଧାରଣ ନିର୍ବାଚନରେ ବିଜେଡିର ପ୍ରମୁଖ ଅସ୍ତ୍ର ହେବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଭୁବନେଶ୍ୱରରେ ବିଜେଡି ପଦଯାତ୍ରା ବେଳେ ନବୀନ ପୁଣି ଏହି ପ୍ରସଙ୍ଗ ଉଠାଇ ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି। ବିଜେପିର 2014 ନିର୍ବାଚନୀ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ନମ୍ବର ଏଜେଣ୍ଡା ଥିବାରୁ ଏହାକୁ ଦଳ ଅସ୍ତ୍ର କରିବାକୁ ସ୍ଥିର କରିଛି। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର 50-50 ଭାଗିଦାରୀ ରହିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଏହା 90-10 ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଏକ ପ୍ରମୁଖ କାରଣ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଲୋକର କଥା ଚୌକି ପାଇଁ ବିଜେପି ତାର ପ୍ରମିସ ଭୁଲି ଗଲା। 2014ର ଏଇ ପ୍ରମିସ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ନଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ ପ୍ରସଙ୍ଗ ପାଇଁ ଏଭଳି ବକ୍ତବ୍ୟ ରଖିଥିବା ସେ ଅଭିଯୋଗ କରିଛନ୍ତି। ତା ସହ ବିଧାନସଭାରେ ଗତ ଏପ୍ରିଲ ମାସରେ ଖୋଦ୍ ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ ଏକ ପ୍ରଶ୍ନର ଉତ୍ତରରେ ଦର୍ଶାଇଥିଲେ, ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପୂରଣ କରୁନାହିଁ। ନବୀନ ବକ୍ତବ୍ୟ ଦେବା ପୂର୍ବରୁ ଏହାକୁ ଥରେ ପଢ଼ି ନିଅନ୍ତୁ ବୋଲି କହି ଧର୍ମେନ୍ଦ୍ର ସୋସିଆଲ ମିଡିଆରେ ଜବାବ ରଖିଛନ୍ତି। ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା।
ଚାରିଟା ଚାରିଟା ନିର୍ବାଚନ ଜିତିଲା ପରେ ଯେତେବେଳେ 2019ରେ ଲୋକଙ୍କ ପାଖକୁ ଯିବେ, ସେ ସମୟରେ ଲୋକଙ୍କର ପ୍ରଶ୍ନର ଉତ୍ତରରୁ ବର୍ତ୍ତିବା ପାଇଁ, ଲୋକଙ୍କୁ ଭୁଆ ବୁଲେଇବା ପାଇଁ, ନିଜର ଅସହାୟତା ଏବଂ ଅସଫଳତାକୁ ଲୁଚେଇବା ପାଇଁ ପୁଣି କେନ୍ଦ୍ରୀୟ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠାଇବାଟା ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ସେ ଯେତେବେଳେ କେନ୍ଦ୍ରରେ ପ୍ରଥମ କ୍ୟାବିନେଟ୍ ପାର, ସେହି ସମୟରେ ସେ ଘୋଷଣା କରିଥିଲେ 6 ମାସ ଭିତରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଘୋଷଣା କରିବେ। କାହିଁ ସେ ତ କରିପାରିଲେ ନାହିଁ। ବିଜେପି ଗୋଟେ ଦଳ, ସେ ତ ସବୁବେଳେ ଜୁମଲାରେ ବିଶ୍ୱାସ କରେ ବୋଲି ନିଜେ ସ୍ୱୀକାର କରିଛି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୂରଣ ହେବା ସମ୍ଭାବନା ମଧ୍ୟ କମ୍। ଏକଥା ଜାଣି ମଧ୍ୟ ବିଜେପି ବିରୋଧରେ ଜନମତ ସୃଷ୍ଟି ପାଇଁ ନବୀନଙ୍କର ଏହା ଚାଲ କି ନା କେନ୍ଦ୍ର ବିରୋଧରେ ଅନ୍ୟ କୌଣସି ଦୃଢ଼ ପ୍ରସଙ୍ଗ ନଥିବାରୁ ପୁରୁଣା ପ୍ରସଙ୍ଗକୁ ଘଷି ମାଜି ଦଳ ନୂଆ କରିବାକୁ ଚାହୁଁଛି, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।